କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସର କଣ୍ଟେଣ୍ଟ କ୍ରିଏଟରକୁ। ତ ଆପଣମାନେ ଦେଖିବେ ଆଜିର ଭ୍ଲଗ୍ରେ କ'ଣ ହେଉଛି, ମୋ ମାମା କୁଆଡ଼େ ଯାଇଛି ଆଉ ଏତେ ବର୍ଷ ପରେ ମାମା କାହା ସହିତ ମିଟ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଆପଣମାନଙ୍କୁ ଆମ ଅନୁରୋଧ କି ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା।
ତ ଏଠି ମୋ ବୋଉ ଆଉ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ତାଙ୍କ ସ୍କୁଲରେ, ଯେଉଁଠି ତାଙ୍କ ଫିଷ୍ଟ ହେଉଥିଲା। ତ ତାଙ୍କ ସ୍କୁଲ ନାଁ ହେଉଛି ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ସେମାନେ ଏଠି ଫିଷ୍ଟ କରୁଥିଲେ ଏଇ ଜାଗାରେ। ତ କିନ୍ତୁ ଯେଉଁଦିନ ଫିଷ୍ଟ ହେଲା, ସେଦିନ ବହୁତ ବର୍ଷା ହେଲା। ସେଥିପାଇଁ ମାନେ ବହୁତ ଜାଗାରେ ଫିଷ୍ଟ ହେବାର ଥିଲା ତାଙ୍କ ଗାଁର। ତ ସେଥିପାଇଁ କି ଗୋଟେ ଗୋଟେ ଜାଗାରେ ସେ ବଣରେ ମାନେ ଆମର ଭୋଜିଟା ହେଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ହେଲା, ସବୁ ଫ୍ଲପ୍ ହେଇଗଲା। ତ ଆମେ ତ ଯାଇଥିଲୁ ମାମା ସାଙ୍ଗରେ, ଖାଇ ପିଇକି ମଜାମସ୍ତି କଲୁ। କିନ୍ତୁ ଏଇଟା ଥିଲା କି ମାନେ ସେଠି ଆହୁରି ବି ଦୁଇଟା ଫିଷ୍ଟ ହେଉଥିଲା ମୋ ମାମାଙ୍କ ଫିଷ୍ଟ ଛଡ଼ା। ତ ଆହୁରି ବି ଦୁଇଟା କ୍ଲାସ୍ ଯେଉଁ ଥିଲେ, ମାନେ ପାସ୍ ଆଉଟ୍ ପିଲା, ସେମାନେ ବି କରୁଥିଲେ ସେଠି ଫିଷ୍ଟ। ତ ଦେଖନ୍ତୁ, ଏଠି ମୁଁ ଠିଆ ହେଇଛି ଆଉ ଏଇଟା ହେଉଛି ପୁରା ତାଙ୍କ ସ୍କୁଲର ମାନେ ଫଟୋସ୍ ଦେଖାଉଛି ଆପଣଙ୍କୁ, ଭିଡ଼ିଓସ୍ ଦେଖାଉଛି। ଦେଖନ୍ତୁ, ଏଠି ସମସ୍ତେ ଠିଆ ହେଇଛନ୍ତି ଆଉ ମଜାମସ୍ତି କରୁଛନ୍ତି। ଆଉ ଆମେ ଦୁଇ ଜଣ ସେଠି ଯାଇକି ବୋର୍ ହେଉଥିଲୁ। ତାଙ୍କର ବି ଆହୁରି କେତେ ସାଙ୍ଗ ଥିଲେ, ସେ କ'ଣ ଆସିନଥିଲେ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଗଲା ସେଦିନ, କାରଣ ଯେହେତୁ ବର୍ଷା ହେଇଗଲା ବହୁତ, ମାନେ ତାଙ୍କ ସାଙ୍ଗମାନେ ଆବସେଣ୍ଟ ଥିଲେ। ତାପରେ ଏଠି ଦୁଇ ଚାରି ଜଣ ଛୋଟ ପିଲା ଥିଲେ, ଆମେ ଥିଲୁ। ତ ଆମେ ଏଠି ବସିଥିଲୁ ଦୁଇ ଜଣ ଯାକ। ତ ମାମା ସେମାନଙ୍କ ସହିତ ମାନେ କଥା ହେଉଥିଲା, ଟାଇମ୍ ସ୍ପେଣ୍ଡ କଲେ ଭଲସେ ସମସ୍ତେ। ଆଉ ଏଠି ଫଟୋସ୍ ଭିଡ଼ିଓ ସବୁ ଉଠେଇଲେ, ମଜାମସ୍ତି କଲେ। ଏଠି ରୋଷେଇ ପାଇଁ ପ୍ରିପାରେସନ୍ ହେଉଥିଲା। ତ ଆମେ ସେତେବେଳେ ମାନେ ଜଷ୍ଟ ରୋଷେଇଟା ସରିଲା ପରେ ମାନେ ମାମା ଭିଡ଼ିଓ କରିଛନ୍ତି ନା, ତ ଏଠି ଆମେ ଖାଉଥିଲୁ ସମସ୍ତେ ବସିକି। ଆଉ ବି ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ହେଇଥିଲା। ଭାତ, ଡାଲି, ତାପରେ ଖଟା, ତାପରେ ମିକ୍ସଚର୍ ଆଉ ମଟନ୍ ଆଉ ଚିଲି କୋବି, ପାମ୍ପଡ଼, ଏମିତି ସବୁ ଆଇଟମ୍ ସବୁ କରିଥିଲେ। ଏଇଠି ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି ଆଉ ମୁଁ ଏଠି ଠିଆ ହେଇକି ଭିଡ଼ିଓ କରୁଛି। ତ ଦେଖନ୍ତୁ କେମିତି ସମସ୍ତେ ଖାଉଛନ୍ତି। ଏସବୁ ତାଙ୍କର ମିଶିକି ଗ୍ରୁପ୍ ଫଟୋସ୍ ଉଠାଉଥିଲେ ମାମା ଆଉ ତା ସାଙ୍ଗମାନେ। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କର ସବୁ ଫିଷ୍ଟ ହେଇଛି କି ନାହିଁ, ନୂଆ ବର୍ଷରେ କେମିତି କ'ଣ ଗଲା ନୂଆ ବର୍ଷ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛୁ, ବାଏ ବାଏ।